ଚୋର ସାଜିଲା କୁକୁର, ଚୋରି କରିନେଲା ଗହଣା ଓ ଟଙ୍କା। ମଧ୍ୟପ୍ରଦେଶରେ କୁକୁର ଚୋରି କରିବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ୪ ଲକ୍ଷ ଟଙ୍କାର ଗହଣା ଓ ୨୦୦୦ ଟଙ୍କା ଚୋରି ହେବା ପରେ ଚୋର ଖୋଜିବା ପାଇଁ ବାହାରିଥିଲା ପୋଲିସ। ଚୋରକୁ ଧରିବା ପାଇଁ ସିସିଟିଭି ଯାଞ୍ଚ ହେବା ପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଲା, ତାକୁ ଦେଖି ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। କାରଣ ନା ମଣିଷ ନା କୌଣସି ଗ୍ୟାଙ୍ଗ, ଚୋର ଥିଲା ଗୋଟେ ବୁଲା କୁକୁର। ଘଟଣାଟି ଘଟିଛି ମଧ୍ୟପ୍ରଦେଶର ମନ୍ଦସୌର ଜିଲ୍ଲା ହସ୍ପିଟାଲରେ। ଜଣେ ମହିଳା ନିଜର ପୁଅର ଚିକିତ୍ସା ପାଇଁ ହସ୍ପିଟାଲରେ ରହିଥିଲେ। ଘରେ ଗହଣା ରଖିଲେ ଚୋରି ହେବାର ଆଶଙ୍କା ଥିବାରୁ ସେ ନିଜ ସହିତ ଗହଣା ଥିବା ବ୍ୟାଗ୍ ନେଇ ହସ୍ପିଟାଲ ଆସିଥିଲେ। ବ୍ୟାଗ୍ରେ ଥିଲା ସୁନା ଓ ରୂପାର ଗହଣା, ପ୍ରାୟ ନଗଦ ୨୦୦୦ ଟଙ୍କା ଏବଂ କିଛି ଖାଦ୍ୟ ସାମଗ୍ରୀ। ମୋଟ ଗହଣାର ମୂଲ୍ୟ ଥିଲା ପ୍ରାୟ ୪ ଲକ୍ଷ। କିନ୍ତୁ ଅଗଷ୍ଟ ୨୪ ତାରିଖ ରାତିରେ ହଠାତ୍ ବ୍ୟାଗ୍ଟି ଗାୟବ ହୋଇଯାଇଥିଲା। ମହିଳା ଏହା ଜାଣିବା ପରେ ତୁରନ୍ତ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ହସ୍ପିଟାଲ ଭିତରୁ ଏତେ ଟଙ୍କାର ଗହଣା ଗାୟବ ହୋଇଥିବାରୁ ରୋଗୀଙ୍କ ସହିତ ଆସିଥିବା କେହି ଲୋକ ଏହାକୁ ଚୋରି କରିନେଇଥିଲା ବୋଲି ପୋଲିସ ଭାବିଥିଲା। ଚୋର କିଏ ବୋଲି ଜାଣିବା ପାଇଁ ପୋଲିସ ହସ୍ପିଟାଲ ସିସିଟିଭି ଫୁଟେଜ ଯାଞ୍ଚ କରିବା ଆରମ୍ଭ ବି କରିଥିଲା। ଯାଞ୍ଚ ବେଳେ ଚୋର କିଏ ପୋଲିସ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା। ସିସିଟିଭିରେ ଦେଖାଯାଇଥିଲା ଯେ ଭୋର ପ୍ରାୟ ୪ଟା ସମୟରେ ଗୋଟିଏ ବୁଲା କୁକୁର ହସ୍ପିଟାଲର ସର୍ଜିକାଲ ୱାର୍ଡ ଭିତରକୁ ପଶି ବ୍ୟାଗ୍ ପାଖକୁ ଯାଉଛି ଆଉ ହଠାତ୍ ବ୍ୟାଗଟିକୁ ମୁହଁରେ ଧରି ସେଠାରୁ ଚାଲି ଯାଉଛି। ଏହା ଦେଖିବା ପରେ ପୋଲିସ ଚୋରି କରିଥିବା କୁକୁରକୁ ଖୋଜିବା ଆରମ୍ଭ କରିଥିଲା। କୁକୁରଟି କେଉଁ ଦିଗକୁ ଯାଇଥିଲା ତାହା ଦେଖି ଟ୍ରାକ୍ କରିଥିଲା ପୋଲିସ। ଶେଷରେ ପୋଲିସ କୁକୁରଟିକୁ ଖୋଜି ବ୍ୟାଗ୍ ଉଦ୍ଧାର କରିଛି। ଆଉ ସବୁଠୁ ବଡ଼ ଆଶ୍ୱସ୍ତିର କଥା ହେଉଛି, ବ୍ୟାଗ୍ ଭିତରେ ଥିବା ଗହଣା ଓ ଅନ୍ୟ ସାମଗ୍ରୀ ସୁରକ୍ଷିତ ଥିଲା। ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ପରେ ସମସ୍ତ ସାମଗ୍ରୀ ମହିଳାଙ୍କୁ ଫେରାଇ ଦିଆଯାଇଥିବା ଜଣାପଡ଼ିଛି। ବ୍ୟାଗ୍ରେ ଖାଦ୍ୟ ଥିବାରୁ ବାସ୍ନା ଶୁଙ୍ଘି କୁକୁରଟି ବ୍ୟାଗ୍ ଉଠାଇ ନେଇଥିଲା ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।